ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡି ଏବେ ମୁସଲମାନମାନଙ୍କୁ ସଂରକ୍ଷଣ ଦେବାକୁ ଏକଦମ ରେଡି। କୁର୍ନୁଲରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଜଗନ କହିଛନ୍ତି ଯେ ରାଜ୍ୟରେ ମୁସଲମାନମାନଙ୍କୁ 4% ସଂରକ୍ଷଣ ମିଳିବ। ଏହା ୱାଇଏସ୍ଆରସିପି କଂଗ୍ରେସର ଚୂଡ଼ାନ୍ତ ନିଷ୍ପତ୍ତି। ସଂରକ୍ଷଣ ଏବଂ ସଂଖ୍ୟାଲଘୁ କୋଟାକୁ ନେଇ ବିଜେପି ଏବଂ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଚାଲିଥିବା ବିତର୍କ ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡି ଏପରି ମନ୍ତବ୍ୟ ଦେଇ ଲାଇମଲାଇଟକୁ ଆସିଛନ୍ତି। ରେଡ୍ଡି କହିଛନ୍ତି ଯେ ଭିନ୍ନ ଭିନ୍ନ ଲେନ୍ସ ମାଧ୍ୟମରେ ସଂଖ୍ୟାଲଘୁଙ୍କୁ ଦେଖିବା ନୈତିକତା ଦୃଷ୍ଟିରୁ ଭୁଲ। ଆମ ଦଳ ମୁସଲମାନମାନଙ୍କର ସମ୍ମାନକୁ ସମର୍ଥନ କରୁଛି। ସଂରକ୍ଷଣ ହେଉ କି ଏନ୍ଆରସି, ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏ କିମ୍ବା ଅନ୍ୟାନ୍ୟ ବିଷୟରେ ମୁସଲମାନ ସମ୍ପ୍ରଦାୟଙ୍କୁ ୱାଇଏସ୍ଆରସିପି ସମ୍ମାନ କରୁଛି ଏବଂ କରିବ। ଏଥିସହ ଟିଡିପି ଏବଂ ବିଜେପି ଉପରେ ଆକ୍ରମଣ କରି ଜଗନ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏକ ବହୁରୂପୀ ଏଣ୍ଡୁଅ ପରି। ଗୋଟିଏ ପଟେ ସେ ମୁସଲମାନ ସଂରକ୍ଷଣକୁ ବନ୍ଦ କରିବାକୁ ଚାହୁଁଥିବା ବିଜେପି ସହ ଏକ ମେଣ୍ଟ କରିବାକୁ ଚାହୁଁଛନ୍ତି, ଅନ୍ୟପକ୍ଷରେ ସଂଖ୍ୟାଲଘୁ ଭୋଟ ପାଇଁ ସେ ନୂଆ ଡ୍ରାମା କରୁଛନ୍ତି ବୋଲି ଜଗନ ଅଭିଯୋଗ କରିଛନ୍ତି। Bureau report, mobile news 24x7।